ସହିତ ପଞ୍ଜାବର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, କାରଣ ଗତକାଲିର ଚିତ୍ର ଯେଭଳି ଭାବରେ ଆପଣ ଦେଖିଥିଲେ, ପାକିସ୍ତାନ ଯେତେବେଳେ ଆଟାକ୍ କଲା, ତାର ପ୍ରତି ଜବାବ ଆମର ଦିଆଗଲା ଡିଫେନ୍ସ ସିଷ୍ଟମ ତରଫରୁ ଏବଂ ଯାହାକୁ ପ୍ରତିହତ ବି କରାଗଲା। ଏପଟେ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଜାମ୍ମୁ ଓ ସାମ୍ବାର ବିଭିନ୍ନ ସେକ୍ଟର ବୁଲି ଦେଖିଛନ୍ତି। ବିମାନ ସେବା ବନ୍ଦ ଥିବାରୁ ମୁଖ୍ୟମନ୍ତ୍ରୀ ଉମର କାରରେ ଯାଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ଆଉ ବିଭିନ୍ନ କ୍ୟାମ୍ପରେ ପହଞ୍ଚିଥିଲେ। ମିଜ୍ରିୱାଲା, ନାଗବନୀ, ବିଜନା ଭଳି ଜାଗାରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ରିଲିଫ କେନ୍ଦ୍ରରେ ସୁରକ୍ଷିତ ସ୍ଥାନରେ ଲୋକଙ୍କୁ ରଖାଯାଇଛି। ରିଲିଫ କ୍ୟାମ୍ପରେ ପହଞ୍ଚି ଲୋକଙ୍କ ସହିତ କଥା ହୋଇଥିଲେ ଉମର ଅବଦୁଲ୍ଲା। ଲୋକଙ୍କୁ କ୍ୟାମ୍ପରେ ଖାଦ୍ୟ, ମେଡିକାଲ ସୁବିଧା ଯୋଗାଇ ଦିଆଯାଇଛି। ଆଉ ଏଇଭଳି ସମୟରେ ଲୋକଙ୍କୁ ଯେପରି ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ଆଲର୍ଟ ଅଞ୍ଚଳରେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଯେଭଳି ଚିତ୍ର ରହିଛି, ତାକୁ ଆହୁରି ଆଲର୍ଟ କରାଯାଉଛି। ତା ସହିତ ପାକିସ୍ତାନର ଆକ୍ରମଣକୁ ଯେପରି ଭାବେ ଭାରତୀୟ ସେନା ପ୍ରତିହତ କଲା, ସେଥିପାଇଁ ସେନାକୁ ପ୍ରଶଂସା କରିଛନ୍ତି ଉମର ଅବଦୁଲ୍ଲା ଏବଂ ଏକଥା ବି ଗୋଟେ ପ୍ରକାର ଲୋକଙ୍କୁ ଆଶ୍ୱସ୍ତ ଦେଇଛନ୍ତି ଯେ ଆମ ସରକାରଙ୍କ ପାଖରେ ସବୁ କିଛି ମହଜୁଦ ଅଛି, ଚିନ୍ତା କରନ୍ତୁ ନାହିଁ।
ये हालात हमने नहीं बनाए। पहलगाम में हमारे लोगों के ऊपर हमला हुआ, बेगुनाह लोगों की कत्ल की गई, उसका हमें जवाब देना पड़ा। लेकिन ये जो अब लगातार इसको बढ़ाने का सिलसिला जो पाकिस्तान के तरफ से हो रहा है, इसमें ना पाकिस्तान को कोई फ़ायदा है, ना उनकी कोई कामयाबी होगी। बेहतर यही होगा कि वो अपनी बंदूकें खामोश करें और यहाँ पे हालात जो हैं वो दोबारा साजगार हों।
ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ନଜର ପକାଇବା ଯେ ଗୁଜରାଟରେ ଡ୍ରୋନ୍ ଉଡ଼ାଣ।